ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କାର୍ଯ୍ୟାଳୟଠାରେ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂଙ୍କ ଦ୍ୱାରା ବିଭିନ୍ନ 50ରୁ ଉର୍ଦ୍ଧ୍ୱ ଜନଶୁଣାଣି ହୋଇଛି। ଏଥିରେ ମନରେଗା, ରାସ୍ତା, ସ୍ୱାସ୍ଥ୍ୟ, ଜଳଯୋଗାଣ, ଶିକ୍ଷା ଇତ୍ୟାଦିରେ ଜନସାଧାରଣ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉଦୁଲିବେଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ଜନସାଧାରଣଙ୍କ ଅଭିଯୋଗ, ସ୍ଥାନୀୟ ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତି ଏବଂ କାମ ଯୋଗାଇବାରେ ପ୍ରଶାସନ ନିଷ୍କ୍ରିୟ, ଯାହାଦ୍ୱାରା ବାହାର ରାଜ୍ୟରେ ଦାଦନ ଖଟିବାକୁ ସ୍ଥାନୀୟ ଯୁବକ ଯୁବତୀ ଯାଉଛନ୍ତି ବୋଲି ଉଦୁଲିବେଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ନନ୍ଦକିଶୋର ଖିଲ ଅଭିଯୋଗ କରିବା ସହ ଗତ 2 ବର୍ଷ ଠାରୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନାହିଁ। ଯଦି ଆଗାମୀ ସପ୍ତାହକ ମଧ୍ୟରେ ଜିଲ୍ଲା କିମ୍ବା ବ୍ଲକ ପ୍ରଶାସନ ଦୃଷ୍ଟି ଦେବେ ନାହିଁ, ତାହେଲେ ଆଗାମୀ ଦିନରେ ମାଥିଲି ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେବା ସହ ରାଜରାସ୍ତାରେ ଆନ୍ଦୋଳନ କରିବୁ ବୋଲି କହିଛନ୍ତି। ସେହିଭଳି ସ୍ଥାନୀୟ ମହିଳାମାନେ ମନରେଗା ମାଧ୍ୟମରେ ପୋଖରୀ ଖନନ କରି ତାଙ୍କ ପ୍ରାପ୍ତ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ମାଥିଲି ଏପିଓ ଲିଙ୍ଗରାଜ କର୍କରାଙ୍କୁ ଯୋଗାଯୋଗ କରିବାରୁ 2022 ଯାଏଁ ତାଙ୍କ ଟଙ୍କା ପାଇଥିବା ଓ 2023ରେ ଟଙ୍କା କେନ୍ଦ୍ରୀୟଠାରୁ ଆସିଲେ ସିଧାସଳଖ ତାଙ୍କ ଜମା ଖାତାରେ ଯିବ ବୋଲି କହିଥିଲେ। ଏଥିସହ ଅନେକ ଅଭିଯୋଗକାରୀଙ୍କ ଅଭିଯୋଗ ଥିଲା, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଆମେ ଅଭିଯୋଗ କରୁଛୁ, ଜିଲ୍ଲାପାଳ ଉକ୍ତ କର୍ମଚାରୀଙ୍କୁ ଯଥାଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନଥିବା ଜଣାଯାଏ। ଆଜିର ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାର ସମସ୍ତ ଅଧିକାରୀଙ୍କ ସହ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକା, ବିଡିଓ ହୃଷିକେଶ ଗଣ୍ଡ, ତହସିଲଦାର ଚନ୍ଦନ କୁମାର ଭୋଇଙ୍କ ସହ ସମସ୍ତ କର୍ମଚାରୀ ଓ ଲୋକପ୍ରତିନିଧି, ଜନସାଧାରଣଙ୍କ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଦେବାନନ୍ଦ କୁଳ, ଉଦୁଲିବେଡ଼ା ସରପଞ୍ଚ, ମାଥିଲି ବ୍ଲକ। ଆଜି ମାଥିଲି ବ୍ଲକକୁ ଆସିଥିଲୁ, ଯେହେତୁ ଆଜି କଲେକ୍ଟର ସାର୍ ଆସିଛନ୍ତି, ଜନଶୁଣାଣି ରଖିଛନ୍ତି, ତ ସେଥିପାଇଁ ଆମର ଯେଉଁ ପଞ୍ଚାୟତର ଯେତିକି କାମ ଗୁଡ଼ାକ ଉପରେ ଅଭିଯୋଗ ଗୁଡ଼ାକ ଥିଲା, ସେଇଗୁଡ଼ାକ କଲେକ୍ଟର ସାର୍ଙ୍କୁ ଜଣାଇବାକୁ ଆସିଥିଲୁ। ଆମର ପଞ୍ଚାୟତବାସୀ ବି ଆସିଛନ୍ତି ନିଜ ନିଜର ସମସ୍ୟା ନେଇକି। ତେଣୁକରି ବିଗତ ଦିନରେ ଯେତିକି ବି ଆମେ ଅଭିଯୋଗ ଶୁଣାଣିରେ ଅଭିଯୋଗ ଦେଇଥିଲୁ, ସେଥିମଧ୍ୟରୁ ଆପଣ ଏ କାଗଜଟି ଦେଖିପାରୁଥିବେ। ଏତିକି ମୋ ପଞ୍ଚାୟତରେ ମୁଁ ଦେଇଛି, ପବ୍ଲିକ ଦେଇଛନ୍ତି। ଏଥିମଧ୍ୟରୁ କୌଣସି ଗୋଟିକର ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁକରି ଆଜି କଲେକ୍ଟରଙ୍କୁ ଜଣାଇ ଦେଇଛି ଯେ ଆମ ପଞ୍ଚାୟତର ଯେତିକି ପ୍ରୋଜେକ୍ଟ ଗୁଡ଼ାକ ଦିଆହେଇଥିଲା, କୌଣସି ପ୍ରୋଜେକ୍ଟ 22-23ର ଅନୁମୋଦନ ହେଇନାହିଁ। କାମ ଲୋକ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯୁବକ ଯୁବତୀ ଯାଉଛନ୍ତି। ତେଣୁକରି ମୁଁ ଆଜି କଲେକ୍ଟରଙ୍କୁ କହୁଥିଲି, ଆଉ ଯେତିକି ଅଧିକାରୀ ଅଛନ୍ତି, ଆମ ସରପଞ୍ଚମାନଙ୍କର କୌଣସି ସମସ୍ୟା ହେଲେ ଫୋନ୍ ଫାନ୍ କଲେ ସେମାନେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଜି କଲେକ୍ଟରଙ୍କୁ ମହୋଦୟଙ୍କୁ ଜଣାଇ ଦେଇଛି, ଆଗାମୀ ଦିନରେ ଯଦି ଆମ ସରପଞ୍ଚମାନଙ୍କର ପଞ୍ଚାୟତର ଅବହେଳା ସମସ୍ୟା ଉପରେ ଅବହେଳା କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ପଞ୍ଚାୟତବାସୀକୁ ନେଇକରି ବ୍ଲକ ଘେରାଉ କରିବୁ ବୋଲି ମାନେ ଲକ୍ଷ୍ୟ ରଖୁଛୁ।
ମୋ ନାଁ ହେଲା ଝାନ୍ସୀପରା, ଗ୍ରାମ ପଞ୍ଚାୟତ ଚମ୍ପା ଗାଁ। ଆଉ ଯେକୌଣସି ବିଷୟରେ ଆମେ ପଞ୍ଚାୟତରେ ଆସିକରି ଜଣାଉଛୁ, ସରପଞ୍ଚ ଆଜ୍ଞାକୁ ଜଣାଉଛୁ, ତାପରେ ସରପଞ୍ଚ ଆଜ୍ଞାକୁ ଜଣାଇଲେ ଇଏ ବ୍ଲକରେ ଜଣାଉଛୁ। ଆଉ ଆଜି ଯେଉଁ ଇଏଟା ନେଇକରି ଆସିଥିଲୁ ଆମେ, ଇଏଟା କଲେକ୍ଟର ଯିବେ ରଖିଛନ୍ତି।
ସେଇଟା ତ ସରପଞ୍ଚ କହିଲେ, ଜଣାଇଲେ। ବର୍ତ୍ତମାନ ଆଜ୍ଞା ଅସୁବିଧା କ'ଣ ହେଉଛି ଆପଣଙ୍କର?
ଅସୁବିଧା ହେଲେ ଆମେ ଯେଉଁ କାମ ଦାମ କରୁଛୁ ସାର୍, MGNRG, ସେ ଲୋକଟା ସେ କାମ କଲେ ବି ଲୋକ ପଇସା ସମାନ ଟାଇମ୍ରେ
ପାଇପାରୁନାହାନ୍ତି।
ଆଉ ଏବେ ପ୍ରାୟ 4 ମାସ ହେଇଗଲାଣି, 4 ମାସ ହେଇଗଲାଣି, ପଇସା ଲୋକ ପାଉନାହାନ୍ତି। ଲୋକମାନେ କାମ କରୁଛନ୍ତି, ସେଥି ନିମନ୍ତେ ହେଇକିରି ଏକା ଲୋକମାନେ ଅସୁବିଧା ହେଉଛନ୍ତି। ସେଥିପାଇଁ କଲେକ୍ଟର ସାର୍ ଦାବି କରୁଛୁ।
ଯେଉଁ ପିଲାମାନେ ନାଇଁ କି ଶିକ୍ଷିତ ଅଛନ୍ତି, ତାଙ୍କୁ ଚାକିରି ଫାକିରି ମିଳୁଛି?
ନାଇଁ ସାର୍, ସେଟା ତ କିଛି ନାହିଁ। ବେକାରରେ ଅଛନ୍ତି ଆମର ପିଲାମାନେ, ଆମର ଆଦିବାସୀ ହରିଜନ ଯେକୌଣସି ପିଲାମାନେ ପାଠ ସାଠ ପଢ଼ିକିରି ଏମିତି ବେକାରରେ ରହୁଛନ୍ତି ଆମ।
ତାଙ୍କର ବେକାର ଭତ୍ତା ପାଇଁ ନାକି କେବେ କହିଛନ୍ତି?
ହଁ, ଦାବି କରୁଛୁ ସାର୍।
ମାଲକାନଗିରି କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।